ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସୁଇଟ୍ 60 ଅନୁଜ ଲାଇଫଷ୍ଟାଇଲକୁ ସ୍ୱାଗତ ଜଣାଉଛି। ବହୁତ ଦିନ ପରେ, ପ୍ରାୟ 3 ମାସ 4 ମାସ ପରେ ମୁଁ ଏକ୍ସରସାଇଜ୍ ଛାଡ଼ି ଦେଇଥିଲି, ତେଣୁ ବର୍ତ୍ତମାନ ଆରମ୍ଭ କରୁଛି। କୌଣସି କାରଣବଶତଃ ଛାଡ଼ି ଦେଇଥିଲି, ବର୍ତ୍ତମାନ ଆରମ୍ଭ କରୁଛି, ଯେଉଁଟାକି ମୋର 3-4 କିଲୋ ବଢ଼ିଯାଇଛି। ଆମେ ଇନଷ୍ଟାଣ୍ଟ 3-4 କିଲୋ କେମିତି କମେଇବା, ସେସବୁ ଏକ୍ସରସାଇଜ୍ ମୁଁ ଦେଖେଇବି। କୌଣସି ୱାର୍କ କରିବାକୁ ବି ମୁଁ ଯାଏ ନା, କାହିଁକିନା ଆଣ୍ଠୁ ପ୍ରୋବ୍ଲେମ୍ ବୋଲି। ଘରେ ମୁଁ ଏକ୍ସରସାଇଜ୍ କରିକିରି ପୁରା କମେ, ଯେଉଁଟାକୁ ଯେଉଁ ଏକ୍ସଟ୍ରା ଚର୍ବି ସେଗୁଡ଼ା ସବୁ କମିଯାଏ। କୌଣସି ପ୍ରୋବ୍ଲେମ୍ ନାହିଁ, କିଛି ନୁହେଁ। ମିନିମମ୍ ଅଧଘଣ୍ଟା ଟାଇମ୍ ଦେବେ, 30 ମିନିଟ୍ସ ୟୋଗା ବା ଏକ୍ସରସାଇଜ୍ କରିବେ, ଦେଖିବେ ନିଶ୍ଚିତ କମିବ। ଆଉ ଯେଉଁ ଯେଉଁ ପଏଣ୍ଟରେ ମୁଁ କହିବି, ସେଇ ସେଇ ଏକ୍ସରସାଇଜ୍ କଲେ ନିଶ୍ଚିତ ତ କମିବ, ଗ୍ୟାରେଣ୍ଟି ମୁଁ, କାହିଁକିନା ମୁଁ ନିଜେ କରେ ଆଉ ମୋର ବହୁତ ଶୀଘ୍ର ସେଇଟା କାମ ଦିଏ। ଆଉ ବାକି ରହିଲା କଥା, ମୁଁ କରୁଛି ବର୍ତ୍ତମାନ ଗୋଟେ ଗୋଟେ ଷ୍ଟେପ୍। ୱାର୍ମ ଅପ୍ ତ ଆମେ ପ୍ରଥମେ କରିବା। ୱାର୍ମ ଅପ୍ରେ ଯେଉଁ ଯେଉଁଗୁଡ଼ା କରିବି, ସେଗୁଡ଼ା ଆପଣ ଦେଖନ୍ତୁ ଗୋଟେ ଗୋଟେ କରିକି। ଆଉ ମୁଁ ସାମାନ୍ୟ ସାମାନ୍ୟ କରିବି, ଗୋଟେ ଦୁଇଟା ଦେଖେଇବି ମାନେ ପୋଜିସନ୍, ତାପରେ ଆପଣ କରିବେ। ପ୍ରାୟ 20 20ଟା ଷ୍ଟେପ୍ ଯଦି କରିବେ, ଏଇ ଧରନ୍ତୁ ଏଇ ଜାଗାଟା, ଏଇଟା କଲେ କ'ଣ ଏ ଫ୍ରୋଜେନ୍ ସୋଲ୍ଡର କମିବ, ଏଇଟା କମିବ, ଏଇ ଜାଗାରେ ଚର୍ବି କମିବ, ଆଉ ଏଇ ପୋର୍ସନ୍ ଟାଇଟ୍ ହେବ, ଯେଉଁଟା ପାଇଁକି ଆପଣ ତାର ହେଉଛି କେତେ ଗୁଡ଼ା ଷ୍ଟେପ୍ କରିଦେଉଛି। ପ୍ରଥମେ ଏଇଆ କରିବେ, ଏଇଟା ଆଣିଲେ ହାତ ଏମିତି, ଏଇଟା କରିବେ, ଏଇଟା କରିବେ, କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ କରିବେ। ଏଇଟା 20 20 ଥର କରିବେ। ତାପରେ ତିନିଟା ଷ୍ଟେପ୍ କରିପାରନ୍ତି, ଦୁଇଟା ଷ୍ଟେପ୍ କରିପାରନ୍ତି। ପ୍ରଥମେ ପ୍ରଥମେ ଆପଣ ଧର କରିବାକୁ ବେଶୀ କଷ୍ଟ ଲାଗୁଥିବ, ତେଣୁ ଆପଣ ଧୀରେ ଧୀରେ କରିବେ। ଏଇଟା ଗଲା, ତାପରେ ଏଇଟାକୁ ଏଇ କେତେଟା ବସିକିରି ଆପଣ ଏକ୍ସରସାଇଜ୍, ଯେଉଁମାନଙ୍କର ଆଣ୍ଠୁ ପ୍ରୋବ୍ଲେମ୍ ସେମାନଙ୍କର ବସିକିରି ଏଇ ୟୋଗା କରିପାରିବେ ବା ଏକ୍ସରସାଇଜ୍ କରିପାରିବେ ଆକୁ ନିଶ୍ଚିତ। ଆଉ ତାପରେ ଏଇ ଜାଗାରେ ରଖିବେ, ବେକରେ ଏମିତି କ୍ରସ୍ କରିକି ରଖିବେ। ଏଇ ଜାଗାଟା ପଛ ଆଡ଼କୁ ମୁଣ୍ଡଟାକୁ ରଖିବେ ଆଉ ହାତଟାକୁ ଇଏ କରିବେ। ଇଏ ହେଲେ ସାମ୍ନା ପଟର ଟିସ୍ୟୁ ଡେଭଲପ୍ ହେବା ସଙ୍ଗେ ସଙ୍ଗେ ତାକୁ ଟାଇଟ୍ ହେବ, ଯେଉଁଥିରେ କି ଆପଣଙ୍କୁ ଇଜିଲି ସାମ୍ନା ପଟର ଚର୍ବି ଖସିବ, ହାତର ଚର୍ବି ଖସିବ, ସାମ୍ନା ପଟର ଚର୍ବି ଖସିବ। ବାକି ରହିଲା, ତାପରେ ନେକ୍ସଟ ଷ୍ଟେପ୍କୁ ଆସିବା। ହାତ ଏଇଟା, ଏଇ ଜିନିଷଟା ଆକୁ ଇଏ ହେଉଛି ଇମ୍ପୋର୍ଟାଣ୍ଟ। ଆ ଦେହରେ ଯେତେକ ନର୍ଭ ଅଛି ସବୁ ଆମର କେମିତି ବ୍ଲଡ଼ ସର୍କୁଲେସନ୍ ଭଲ ହେବ। ରାତିରେ ତ ଆମେ ଶୋଇଥିବା, ଆମ ବ୍ଲଡ଼ ସର୍କୁଲେସନ୍ ଇଜିଲି ହେଇପାରୁନଥାଏ, ହାତ ଝିମ୍ ଝିମ୍ ହେଇଯାଏ, ହାତ ମୁଠା କରି ହୁଏନି। ଦେଖନ୍ତୁ, ହାତ ମୁଠା କରିହେବ ଇଜିଲି। ଏମିତି କରିବେ, ମୁଠା ମୁଠା କଲେ କ୍ଲକ୍ ୱାଇଜ୍ 20 ଥର, ଆଣ୍ଟି କ୍ଲକ୍ ୱାଇଜ୍। ଆପଣ ଫିଲ୍ କରିପାରିବେ ଏଇଠିର ଯେଉଁ ନର୍ଭ ଝିଙ୍କି ହେଉଛି, ଏଇ ଜାଗାଟା ପୁରାପୁରି ଜଣାପଡ଼ିବ। ଏଇ ଜାଗାଟା ଦେଖନ୍ତୁ, ଏମିତି କରିବେ, ଟାଇଟ୍ ପୁରା ସାମ୍ନାକୁ ଫୋର୍ସ ଦେବେ ପୁରାପୁରି ଏମିତି ଏମିତି କଲେ। ଆଉ ଟିକେ କମ୍ଫର୍ଟେବୁଲ୍ ଡ୍ରେସ୍ ପିନ୍ଧିବେ। ମୁଁ ଏଇଟା ପିନ୍ଧେଇଛି, ବାନିୟନଟା କେଉଁଠି ପାଇଲିନି, ତେଣୁ ପିନ୍ଧେଇଛି। ଆଉ ଢିଲା ଡ୍ରେସ୍ ଟିକେ ପିନ୍ଧିବେ ଯଦି ପିନ୍ଧୁଛନ୍ତି। ଏମିତିଟା କରିବେ। ଏଇଟାକୁ ଏମିତି ଏମିତି କରିବେନି, ଏମିତି ଏମିତି କରିବେ। ଏଇଟାକୁ ଷ୍ଟ୍ରଙ୍ଗ ଦେଖନ୍ତୁ, ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ କରିବେ, ତାପରେ କରିବେ। ତାପରେ ଆଉ ଗୋଟେ କ'ଣ କରିବେ? ଏଇ ଦେଖନ୍ତୁ, ଏଇଟାକୁ ଷ୍ଟ୍ରଙ୍ଗ ରଖିବାର ଅଛି ଏଇ ଜାଗାଟାକୁ। ଦେଖନ୍ତୁ, ଏମିତି କରିବେ, ତାପରେ ଏମିତି କରିବେ। ଏଇ ଦେଖନ୍ତୁ, ଏମିତି ଫୋପାଡ଼ିବେ, ତାପରେ କ୍ଲକ୍ ୱାଇଜ୍, ଆଣ୍ଟି କ୍ଲକ୍ ୱାଇଜ୍ 20 ଥର ଲେଖା କରିଦେବେ, ଗଲା। ତାପରେ ଏପଟ ସାଇଡ଼ଟା କେମିତି କମିବ ଯେଉଁଟା ଦେଖନ୍ତୁ, ମୋର ଏଇ ଭିତରେ ଏଇ ସାଇଡ଼ଟା ପୁରାପୁରି ବଢ଼ିଯାଇଛି। ଏଇଟା ଏଇ ଜାଗାଟା କମିବା ପାଇଁ ଆପଣ ସେ ଏକ୍ସରସାଇଜ କରିପାରିବେ। ସେଇଟାକୁ କହନ୍ତି ପ୍ଲାଙ୍କ। ପ୍ଲାଙ୍କ କରନ୍ତି, କିନ୍ତୁ ସେଇଟା ବହୁତ ଲୋକ ହଠାତ୍ରେ ଏତେ ସମୟ କରିପାରିବେନି, ଯେଉଁଟାକି ଭାରି କଷ୍ଟ। ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁଟା ଆପଣ ଇଜିଲି କରିପାରିବେ। ଦେଖନ୍ତୁ, ପାଦର ପୋଜିସନ୍ ରଖିବେ। ଆପଣ ଦେଖା ହେଉଛି ନାଇଁ? ପଛକୁ ଟିକେ ଯାଏ। ପାଦର ପୋଜିସନ୍ ଏମିତି ଏମିତି କଲେ ଏମିତି ହେଲା। ତାପରେ ଏଇ ଜିନିଷଟା କରିବେ, ଏମିତି ରଖିବେ। ଯେତିକି ସମୟ ଆପଣ ପାରୁଛନ୍ତି ସେତିକି ସମୟ ରଖିବେ। ଆଉ ପ୍ରାୟ 30 ସେକେଣ୍ଡ ଆରମ୍ଭ କରନ୍ତୁ, 30 ସେକେଣ୍ଡ ଅଟୋମେଟିକ୍ ହେଇଯିବ। ଦୁଇ ପଟ କରିବେ। ଏଇଟା ସିଓର ଗ୍ୟାରେଣ୍ଟି ଅଣ୍ଟା ପୋର୍ସନ୍ ସେପ୍ ଆସିଯିବ। ଆଉ ଟିକେ।
ସେମାନେ ସକାଳୁ ସକାଳୁ ବେଶୀ ସମୟ ଦେଇପାରିବେନି, ତେଣୁ ଏ ଛୋଟ ଛୋଟ ଆଉ କାଜୁଆଲ୍ ଆମର ଯେଉଁ କପାଳଭାରତୀ, ଅନୁଲୋମ ବିଲୋମ, ଭ୍ରାମରୀ ଏସବୁ କରିବେ ହେଲେ ସ୍କିନ୍ ଗ୍ଲୋ କରିବ ଆଉ ଖୁସି ରହିବେ, ମାଇଣ୍ଡ ବି ଫ୍ରେଶ୍ ରହିବ। ଆଉ କେତେ ଗୁଡ଼ାକ ମୁଁ କରେ ଏତିକି। ଏଇଟାରେ ମଧ୍ୟ ବି ଏ ସାଇଡ଼୍ ଯେଉଁ ମାନେ ଅଛି ଆମର ନର୍ଭ, ସେସବୁ ଝିଙ୍କି ହେଇକିରି ଫ୍ରୋଜନ୍ ସୋଲ୍ଡର ପାଇଁ ବହୁତ ବଢ଼ିଆ। କାନରେ ପୁରା ଲଗେଇଦେବେ, ଯଦି ହାତ ଆପେ ଯାଉନି କାନ ପାଖରେ ଲଗେଇବେ, ଆପେ ଯାଉନି ଭିଡ଼ିକି ରଖିବେ, ଭିଡ଼ି ରଖି ଟିକେ ଏମିତି କରିବେ, ଟିକେ ଏମିତି କରିବେ। ଏ ଭିତରେ ତ 7 ମିନିଟ୍ ହେଇଗଲାଣି। 7 ମିନିଟ୍ ନା କେତେ ହେଲାଣି ଦେଖିବା। ହଁ, 7 ମିନିଟ୍ ହେଇଗଲାଣି। 30 ମିନିଟ୍ ପର୍ଯ୍ୟନ୍ତ ଆକୁ ଯଦି 20 20 ଥର, ମାନେ 20 20 ଥର କରିବେ, 30 ମିନିଟ୍ ହେଇଯିବ ଏତିକି। ଫେର କାଲି ଅନ୍ୟାନ୍ୟ ସବୁ ଦେଖେଇବି ନେକ୍ସଟ ଏପିସୋଡ଼ରେ। ଏଇଟା ପାର୍ଟ 1 କଲି, ପାର୍ଟ 2ରେ ଆପଣମାନଙ୍କୁ ଦେଖେଇବି ଅନ୍ୟାନ୍ୟ କ'ଣ ଏକ୍ସରସାଇଜ୍ କରୁଛି, ଯେମିତିକି ଆମର ବେଲି ଫ୍ୟାଟ୍ ବି କମିବ ଆଉ ସାଇଡ଼୍ ଫ୍ୟାଟ୍ ବି, କର୍ଭଟା ଆପଣ ସୁନ୍ଦର ରହିବ, ଯେଉଁଥିରେ କି ଡ୍ରେସ୍ ଏଇ ଜାଗାରେ ସବୁ ଟାଇଟ୍ ହୁଏ, ଏଇ ଜାଗାରେ ଟାଇଟ୍ ହେବନି ବା ଶାଢ଼ୀ ପିନ୍ଧିଲେ ଅସୁନ୍ଦର ଦେଖାଯିବନି। ମୁଁ ରହୁଛି, ଆପଣ ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସୁଇଟ୍ 60 ଅନୁଜ ଲାଇଫଷ୍ଟାଇଲକୁ। ମୁଁ ଅନିତା ପଣ୍ଡା କହୁଛି। ନମସ୍କାର, ଜୟ ଜଗନ୍ନାଥ।